ହନି ଟ୍ରାପ୍ର ଆହୁରି ଗୁମର ଖୋଲିବ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଡାଏରୀ। ଡାଏରୀରେ କ'ଣ ଲେଖା ଅଛି ସେ ନେଇ ପୋଲିସ କିଛି କହିନଥିଲେ ବି ହନି ଟ୍ରାପ୍ର ଅନେକ ଗୁମର ଏହି ଡାଏରୀରୁ ମିଳିବାକୁ ଯାଉଛି। ଅର୍ଚ୍ଚନାଙ୍କ ସଂପର୍କରେ କିଏ କିଏ ଅଛନ୍ତି ତାର ଗୁମର ବି ଡାଏରୀରୁ ମିଳିପାରେ। ଏହାସହ ପୋଲିସ ଜଗବନ୍ଧୁଙ୍କ 4ଟି ମୋବାଇଲ ଫୋନ, ଗୋଟେ ଲ୍ୟାପଟପ୍ ଜବତ କରିଛି। ସମସ୍ତ ମାମଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଥିବା ଡିସିପି କହିଛନ୍ତି। ନିଜେ ଖଣ୍ଡଗିରି ଆଇଆଇସି ଘଟଣାର ତଦନ୍ତ କରୁଛନ୍ତି। ଜଗବନ୍ଧୁଙ୍କ ବିରୋଧରେ ହୋଇଥିବା ଟଙ୍କା କାରବାର ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଆରବିଆଇକୁ ମଗାଯାଇଥିବା ତଥ୍ୟ ଆଧାରରେ ପୋଲିସ ତଦନ୍ତ କରୁଛି। କେତେ ଟଙ୍କା କାହା ଆକାଉଣ୍ଟରୁ ଆସିଛି, କେଉଁ ଆଧାରରେ ଆସିଛି, ଟଙ୍କା ନେଣଦେଣ ହୋଇଛି, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଦରକାର ପଡ଼ିଲେ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଡିସିପି କହିଛନ୍ତି। ସେପଟେ ଜାମିନ ଆବେଦନ ଖାରଜ ହେବା ପରେ ଜଗବନ୍ଧୁଙ୍କୁ ଜେଲ୍ ପଠାଯାଇଛି ବୋଲି ଜଗବନ୍ଧୁଙ୍କ ଓକିଲ କହିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ତେଣୁ ସେହି ଆଧାରରେ ଜାମିନ ପ୍ରଦାନ ପାଇଁ ଆବେଦନ କରାଯାଇଥିବା ଓକିଲ କହିଛନ୍ତି।
ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୁଲିସ ଆରେଷ୍ଟ କରିଛି। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ଉପରେ ଯେତେ ବି ଅଫେନ୍ସ ଅର୍ଚ୍ଚନା ନାଗ ଉପରେ ଲାଗିଛି, କନ୍ସପିରେସି ଅର୍ ସେ ଆବେଟମେଣ୍ଟ ମେନଲି ତାଙ୍କର ଉପରେ ପ୍ରାଇମା ଫେସି ଆମକୁ ଏଷ୍ଟାବ୍ଲିଶ ହେଉଛି। ଆଉ ଏହି ଏଷ୍ଟାବ୍ଲିଶ ହେଲା ପରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ଘରୁ। ଆକାଉଣ୍ଟସର ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ ଆନାଲିସିସ୍ କରୁଛୁ। ତାର କନେକ୍ଟିଂ ଆକାଉଣ୍ଟସ୍ ଯେଉଁ ଅଛନ୍ତି, ଯଦି କେଉଁଠୁ ଟ୍ରାଞ୍ଜାକ୍ସନ୍ ହେଇଛି, ଡିଟେଲରେ ତାକୁ ଆମ ତରଫରୁ ଷ୍ଟଡି କରାଯାଉଛି। ଆଉ ଦରକାର ପଡ଼ିଲେ ଆମେ ନିଶ୍ଚିତ ରିମାଣ୍ଡ ଅପସନ୍ ଆମ ପାଖରେ ଅଛି, ଆମେ ତାକୁ ୟୁଜ୍ କରିବୁ।
ଅନ୍ ମେଡ଼ିକାଲ ଗ୍ରାଉଣ୍ଡ ଆମେ ତାଙ୍କୁ ଏଲାଉ କରିବା ପାଇଁ, ମେଡ଼ିକାଲି ଟ୍ରିଟମେଣ୍ଟ ପାଇଁ, ଯେହେତୁ ଅଣ୍ଡର ମେଡ଼ିକାଲ ଟ୍ରିଟମେଣ୍ଟ ଅଛନ୍ତି, ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କୋର୍ଟକୁ ଆମେ ଇଏ କରିଛୁ, ରିକ୍ୱେଷ୍ଟ କରିଛୁ।
ଆବେଦନ ଖାରଜ ହୋଇଛି ଆଉ ସେ ବିଚାର ବିଭାଗ ହାଜତକୁ ଯାଇଛନ୍ତି 14 ଦିନିଆ।
ଜାମିନ ଆବେଦନ ଖାରଜ ହେଇଛି।
ଯୋଉଟା ଖଣ୍ଡଗିରି କେସ୍ରେ ଅର୍ଚ୍ଚନା ନାଗ ଫରୱାର୍ଡ ହେଇଥିଲେ, ସେଇଥିରେ ଆଜି ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡ ଲଗାଗଲା। ଯେହେତୁ ତାଙ୍କ ନାଁରେ ନେମ୍ଡ ଏଫଆଇଆର ଥିଲା, ତ ଆଜି ସେ ଫରୱାର୍ଡ ହେଲେ ଆଉ ଜୁଡ଼ିସିଆଲ ରିମାଣ୍ଡରେ ଜୁଡ଼ିସିଆଲ କଷ୍ଟଡିକୁ ଗଲେ।
ଜଗବନ୍ଧୁ ଗଲେ ଜେଲ୍। ଜେଲ୍ରେ ଆଗରୁ ଅଛନ୍ତି ପତ୍ନୀ ଅର୍ଚ୍ଚନା। ଏହା ଭିତରେ ଅର୍ଚ୍ଚନାଙ୍କ ଅତୀତକୁ ନେଇ ସାମ୍ନାକୁ ଆସିଛି କିଛି ଏମିତି କାହାଣୀ, ଯାହା ଯଦି ସତ ହୋଇଥାଏ ତେବେ ବଦଳି ଯାଇପାରେ ପୋଲିସର ତଦନ୍ତ ମୋଡ଼। ଯେଉଁ କାହାଣୀ ସାମ୍ନାକୁ ଆଣିଛନ୍ତି ଅର୍ଚ୍ଚନାଙ୍କ ବାପାଙ୍କ ଜଣେ ବନ୍ଧୁ, ଯିଏ ଲୋକଙ୍କୁ ଜଣାଇ ଦେବାକୁ ଚାହିଁଛନ୍ତି ଯେ ଅର୍ଚ୍ଚନାଙ୍କ ସହ ଅତୀତରେ କିଛି ଏମିତି ଘଟଣା ଘଟିଥିଲା ଯାହା ତାଙ୍କୁ ସଜେଇ ଦେଲା ବ୍ଲାକମେଲର।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଅତୀତକୁ ନେଇ ସାମ୍ନାକୁ ଆସିଛି ଏକ ସମ୍ବେଦନଶୀଳ କାହାଣୀ। ଏମିତି ଏକ କାହାଣୀ ଯାହା ବଦଳାଇ ଦେଇପାରେ ପୋଲିସ ତଦନ୍ତର ମୋଡ଼। ଯେଉଁ କାହାଣୀ ଗଣମାଧ୍ୟମ ସାମ୍ନାକୁ ନେଇ ଆସିଛନ୍ତି ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗଙ୍କ ନିକଟତର ବୋଲି ଦାବି କରୁଥିବା ଜଣେ ବ୍ୟକ୍ତି। ସେ ହେଲେ ନିୟମଗିରି ସୁରକ୍ଷା ସମିତିର ଆବାହକ ଲିଙ୍ଗରାଜ ଆଜାଦ। କାହିଁକି ବ୍ଲାକମେଲର ବନିଗଲେ ଅର୍ଚ୍ଚନା ଆଉ ଅର୍ଚ୍ଚନାଙ୍କ ସହ ଅତୀତରେ କ'ଣ ଘଟିଥିଲା, ଆଜାଦ ସେ ସମ୍ପର୍କରେ କହିଛନ୍ତି, ଶୁଣନ୍ତୁ।
ଜମି ନେଲା ପରେ ବି ତାଙ୍କର ପ୍ୟାକେଜଟା ଠିକ୍ ହିସାବରେ ମିଳିଲା ନାହିଁ, ଯାହାଫଳରେ ଲ୍ୟାଣ୍ଡ ଲୁଜର ହିସାବରେ ସେ ସଂଗଠନ ବନେଇକିରି ଲଢ଼େଇ କରିଛି। ଫଳରେ କମ୍ପାନୀ ଏଗ୍ରେସିଭ୍ ହେଇକିରି ପ୍ରାୟୋଜିତ କରିକିରି କିଛି ଯୁବକମାନଙ୍କୁ ପଠେଇକିରି ତା ଅପ୍ରାପ୍ତ ବୟସ୍କ ଝିଅକୁ ଅପହରଣ କରି ଯେଉଁଟାକି ଯୌନ ନିର୍ଯାତନା ଦେଇଛନ୍ତି।
ଶୁଣିଲେ ତ ଲିଙ୍ଗରାଜଙ୍କ କଥା। କଳାହାଣ୍ଡିରେ ଏକ ବଡ଼ କମ୍ପାନୀର କାରଖାନାରେ ଜମି ହରାଇଥିଲେ ମଧ୍ୟ ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗଙ୍କୁ ମିଳିନଥିଲା ଉଚିତ କ୍ଷତିପୂରଣ। କ୍ଷତିଗ୍ରସ୍ତ ପ୍ରଜା ଭାବେ ସୁରେନ୍ଦ୍ର କମ୍ପାନୀ ବିରୋଧରେ ଆନ୍ଦୋଳନ ଚଳାଇବାରୁ ତାଙ୍କ ନାବାଳିକା ଝିଅକୁ କାଳେ ଦୁଷ୍କର୍ମ କରିଥିଲେ କମ୍ପାନୀର କିଛି ପୋଷା ଗୁଣ୍ଡା। ବଳାତ୍କାରର ଶିକାର ହୋଇଥିବା ଅର୍ଚ୍ଚନା ଲୋକଲଜ୍ଜା ସହି ନପାରି ଲାଞ୍ଜିଗଡ଼ ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଆଉ ପ୍ରତିଶୋଧ ନେବା ପାଇଁ ପରବର୍ତ୍ତୀ ସମୟରେ ପାଲଟି ଯାଇଥିଲେ ବ୍ଲାକମେଲର।
ଯାହାଫଳରେ ସେ ଲୋକଲଜ୍ଜାରୁ ବାହାରକୁ ପଳେଇଛି। ଆଉ ବାହାରକୁ ପଳେଇଲା ପରେ ସେ ଗୋଟେ ପ୍ରତିଶୋଧ ପରାୟଣ ହେଇକିରି ଆଉ ଯେଉଁଟାକି ଇଜ୍ଜତକୁ ନେଇକିରି, ପଇସାକୁ ନେଇକିରି ଇଜ୍ଜତ ନେଲେ, ଇଏ ଇଜ୍ଜତକୁ ନେଇକିରି ପଇସା ନେବି ବୋଲିକିରି ସେ ଯେଉଁ ଲମ୍ଫ ମାରିଛି।
ଯୌନ କାରବାରକୁ ଅସ୍ତ୍ର କରି ବଡ଼ ବଡ଼ିଆଙ୍କୁ ବ୍ଲାକମେଲ କରିଥିବା ଅର୍ଚ୍ଚନା ଯେମିତି ଅପରାଧୀ, ଯେଉଁ ପ୍ରଭାବଶାଳୀ ନେତା ଅଫିସର ଏଥିରେ ସମ୍ପୃକ୍ତ ସେମାନେ ବି ସମ ପରିମାଣରେ ଅପରାଧୀ। ତେଣୁ କେବଳ ଅର୍ଚ୍ଚନାଙ୍କ ଉପରେ ଏକତରଫା ଭାବେ ଦୋଷ ଲଦି ଦିଆ ନଯାଉ ବୋଲି କହିଛନ୍ତି ଲିଙ୍ଗରାଜ।
ଯେ ଯେଉଁମାନେ ଏ ଯୌନ ବେପାର କରିବାର ସହିତ ଲିପ୍ତ ଥିଲେ ଆଉ ଯେଉଁମାନେ ଆସୁଛନ୍ତି ଯୌନ ପିପାସୁମାନେ ବି ଯେଉଁମାନେ ଆସୁଛନ୍ତି, ସେମାନେ ବି ସମାଜର ଗୋଟେ ଅପରାଧୀ। ଆଉ ଇଏ ଯେଉଁ ଅର୍ଚ୍ଚନା ମଧ୍ୟ ସମାଜର ଗୋଟେ ଅପରାଧୀ ହିସାବରେ କାମ କରିଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନାଙ୍କ ଅତୀତ ସଂପର୍କରେ ଏସବୁ ସମ୍ବେଦନଶୀଳ ତଥ୍ୟ କେତେ ସତ ତାହା କେହି ଜାଣିନାହାନ୍ତି। କାରଣ ଏହା କେବଳ ଅର୍ଚ୍ଚନାଙ୍କ ବାପାଙ୍କ ବନ୍ଧୁ ବୋଲି ଦାବି କରୁଥିବା ଲିଙ୍ଗରାଜ ହିଁ କହୁଛନ୍ତି। ପ୍ରକୃତରେ ଏହି କାହାଣୀ ଯଦି ସତ ହୋଇଥାଏ, ତେବେ ପୋଲିସ ଏ ଦିଗରେ ତଦନ୍ତ କରିବା ଦରକାର। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।